କାଲି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ମୋଦି। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ ଓ ଅନୁରାଗ ଠାକୁର। ଚିରାଗ ପାସୱାନ, ଏଚଡି କୁମାରସ୍ୱାମୀ ଓ ଲଲନ ସିଂଙ୍କୁ ମିଳିପାରେ ସୁଯୋଗ। ଓଡ଼ିଶାରୁ ଚର୍ଚ୍ଚାରେ ବୈଜୟନ୍ତ, ଅପରାଜିତା ଓ ଜୁଏଲଙ୍କ ନାଁ। ଲୋକସଭାରେ ବିରୋଧୀ ଦଳ ନେତା ହେବେ ରାହୁଲ ଗାନ୍ଧୀ। କଂଗ୍ରେସ ୱାର୍କିଂ କମିଟି ବୈଠକରେ ପ୍ରସ୍ତାବ ଗୃହୀତ। ରାହୁଲ କହିଲେ ବିଚାର କରୁଛି। ବୈଠକରେ ପରାଜୟ ନେଇ ସମୀକ୍ଷା, ସଂଗଠନରେ ସଂସ୍କାର ନେଇ ମଧ୍ୟ ହେଲା ଆଲୋଚନା। ପୁଣି ଝଲସିବ ଶ୍ରୀମନ୍ଦିର। ମୁଖ୍ୟ ଶାସନ ସଚିବଙ୍କ ହସ୍ତକ୍ଷେପ ପରେ ଲାଇଟ୍ ଲଗାଇଲା ଠିକା ସଂସ୍ଥା। ବିନା ସୂଚନାରେ ଲାଇଟ୍ କାଢ଼ି ନେଇଥିବାରୁ ପ୍ରକାଶ ପାଇଥିଲା ତୀବ୍ର ଅସନ୍ତୋଷ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର ମାଲକାନଗିରିରେ ପ୍ରବେଶ କରିଛି ମୌସୁମୀ। ପାଣିପାଗ ବିଭାଗର ସୂଚନା, ଆଗକୁ ବଢ଼ିବା ପାଇଁ ଅନୁକୂଳ ନାହିଁ ପାଗ। ନୂଆ ସରକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। ଜନତା ମଇଦାନରେ ଏସ୍ପିଜି ଟିମ୍। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ ଡିଜି, ଗୋଇନ୍ଦା ନିର୍ଦ୍ଦେଶକ, କମିଶନର, ଡିସିପିଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାପାଳ। ସେପଟେ ତଦାରଖ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଶପଥ ଗ୍ରହଣ କାର୍ଯ୍ୟକ୍ରମର କରିବେ ପରିଚାଳନା। ବିଜେଡିର ପରାଜୟକୁ ନେଇ ସଭାପତି ନବୀନଙ୍କର ବଡ଼ ବୟାନ। କହିଲେ ଗଣତନ୍ତ୍ରରେ ଜିତିବା ହାରିବା ନିରନ୍ତର ପ୍ରକ୍ରିୟା। ପରାଜୟ ସତ୍ତ୍ୱେ ରାଜ୍ୟବାସୀଙ୍କ ପାଇଁ ଜାରି ରହିବ ସେବା। ପରାଜୟ ପାଇଁ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ପାଣ୍ଡିଆନ ନୁହନ୍ତି ମୋର ଉତ୍ତରାଧିକାରୀ ବୋଲି କହିଲେ ନବୀନ। ବ୍ରାହ୍ମଣୀ ନଦୀରେ ବୁଡ଼ି ଦୁଇ ଛାତ୍ର ମୃତ। ରାଉରକେଲା ବେଦବ୍ୟାସ ନିକଟରେ ଅଘଟଣ। ମୃତକ ବାଲେଶ୍ୱରର ରଜତ ସାହୁ ଓ ପିପିଲିର ସୁକୁମାର ନାୟକ। ମୃତଦେହ ଉଦ୍ଧାର କଲେ ଓଡ୍ରାଫ୍ ଟିମ୍। 6 ଛାତ୍ର ଗାଧୋଇବା ପାଇଁ ଯିବାବେଳେ ଅଘଟଣ।